ଅତିରିକ୍ତ ଧାର୍ମିକ ହୁଅ ନାହିଁ କିମ୍ବା ଆପଣାକୁ ଅତି ଜ୍ଞାନୀ ଦେଖାଅ ନାହିଁ। ଆମେ ଅଧିକ ଜ୍ଞାନୀ ନ ଦେଖାଉ, ଧାର୍ମିକ ନ ହଉ। ଆମର ସଦାପ୍ରଭୁ ଦେଖିଲେ ଯଥେଷ୍ଟ, ଆମ ପିତା ଦେଖିଲେ ଯଥେଷ୍ଟ, ଆମ ପବିତ୍ର ଆତ୍ମା ଦେଖିଲେ ଯଥେଷ୍ଟ। ଯେମିତିକି ଆମେ ଗୋଟେ ସିମ୍ପଲ ସାଧାରଣ ମଣିଷ ପରି ତାଙ୍କ ଦୃଷ୍ଟିରେ ଆମେ ଦେଖାଯିବା। ଅନେକ ଲୋକ, ମୁଁ ଅନେକଙ୍କୁ ଜାଣିଛି ଏବଂ ନିଜେ ଏ ବିଷୟରେ ବି ଫେସ୍ କରିଛି, ମୁଁ ଅନୁଭବ ବି ଜୀବନରେ ଅଛି। ଅନେକ ଲୋକ ବାକ୍ୟ ଦ୍ୱାରା ବାଦାନୁବାଦ କରିବେ ଏବଂ ବ୍ୟକ୍ତିଗତରେ ସେମାନେ ବାକ୍ୟ ବିଷୟରେ ବୁଝାମଣା ହେବା ପାଇଁ ପଚରା ପଚରି କରୁଥିବେ। ପ୍ରଭୁ ଯାହା ପବିତ୍ର ଆତ୍ମାଙ୍କର ଦାନ ଦେଇଛନ୍ତି ଆଉ ଆମ୍ଭମାନଙ୍କୁ ବୁଦ୍ଧି ଜ୍ଞାନ ଦେଇଛନ୍ତି, ଆମେମାନେ ସେତିକିରେ ରହୁ, ଯଥେଷ୍ଟ ତାଙ୍କ ପାଇଁ। ଏବେ ଜଣେ ଭଲରେ ବାଇବଲ ପଢ଼ୁଛନ୍ତି, ତାକୁ ଦେଇଥିବା ବୁଦ୍ଧି ଜ୍ଞାନରେ ସେ ବାଇବଲ ପଢ଼ୁଛନ୍ତି, ସତ ନା ନାହିଁ? ତାକୁ ଆମେ ଟେଷ୍ଟିଂ ନ କରୁ କି ମୋତେ ଯେଉଁ ବୁଦ୍ଧି ଜ୍ଞାନ ଅଛି ତୋ ପାଖରେ ଅଛି ନା ନାହିଁ, ପରୀକ୍ଷା ନ କରୁ। ମୁଁ କହୁନି, ଈଶ୍ୱରଙ୍କର ବାକ୍ୟ ଜଷ୍ଟ ଉଦାହରଣ ଦେଖାଉଛି। ଏଇଠି କ'ଣ ଲେଖା ଅଛି? କିଏ ବା ଆପଣାକୁ ଅତି ଜ୍ଞାନୀ ଦେଖାଅ ନାହିଁ। କେଉଁ ଗୀତ ଗାନ କରିବେ, ତାଙ୍କୁ ଯେଉଁ ସ୍ୱର ଦେଇଛନ୍ତି, ଯେଉଁ ଶକ୍ତି ଦେଇଛନ୍ତି, ଯେଉଁ ବୁଦ୍ଧି ଜ୍ଞାନ ଦେଇଛନ୍ତି, ଯେଉଁ କଳା ଦେଇଛନ୍ତି, ସେଇ ହିସାବରେ ତାଙ୍କେ ଗାଇବେ। ଆମେ ସେମାନଙ୍କୁ କୌଣସି ବିଷୟରେ ନିଜର ଜ୍ଞାନ ଆମେ ନ ଦେଖାଉ। ଯାହାକୁ ଯେଉଁ ପ୍ରକାର ଦାନ ପ୍ରଭୁ ଦେଇଛନ୍ତି, ଯାହାକୁ ଯେଉଁ ପ୍ରକାର ଟ୍ୟାଲେଣ୍ଟ ଦେଇଛନ୍ତି, ଯାହାକୁ ଯେଉଁ ପ୍ରକାର ଶକ୍ତି ଦେଇଛନ୍ତି, ବୁଦ୍ଧି ଜ୍ଞାନ ଦେଇଛନ୍ତି, ତଦ ଅନୁସାରେ ଆମେ ପ୍ରଭୁଙ୍କର ଧନ୍ୟବାଦ କରିପାରିବା। ପ୍ରଭୁ ଆମର ଚେହେରା ଦେଖୁନାହାନ୍ତି, ଆମର ସୁନ୍ଦର ଦେଖୁନାହାନ୍ତି କିମ୍ବା ଆମର ଅନ୍ୟାନ୍ୟ ବିଷୟ ଦେଖୁନାହାନ୍ତି। ସେ ଦେଖୁଛନ୍ତି ଆମକୁ ଦେଇଥିବା ସେ ବୁଦ୍ଧି ଜ୍ଞାନ। ଆମେ ସେଇ ବୁଦ୍ଧି ଜ୍ଞାନ କେମିତି ତାଙ୍କରି ପ୍ରଶଂସା କରୁଛୁ। ହାଲେଲୁୟା। ତେଣୁକରି ଲେଖା ଅଛି, ଅତିରିକ୍ତ ଆମେ ଧାର୍ମିକ ନ ହେବା କିମ୍ବା ଅତି ଜ୍ଞାନୀ ଆମେ ଯେମିତିକି ନ ହେବା। ଏସବୁ କଲେ ଆମେ ଗୋଟେ ଦିନ ନିଜକୁ କ'ଣ ବିନାଶ, ଗୋଟେ ଦିନ ନଷ୍ଟ ଆସିବ। ଅତିରିକ୍ତ ଯଦି ଆମେ ଧାର୍ମିକ ହେବା, ଅତିରିକ୍ତ ଯଦି ଆମେ ଜ୍ଞାନୀ ହେବା, ଗୋଟେ ଦିନ ଆମମାନଙ୍କୁ ଏସବୁ ବିଷୟରେ ବିନାଶ ଆସିବ ବୋଲି ଆମେ ଦେଖୁଅଛୁ। କିଛି କିଛି ଲୋକ କ'ଣ କରିବେ ନା, ବାକ୍ୟକୁ ଦେଖି ଅନ୍ୟମାନଙ୍କୁ ପଚାରିବେ କି ଏଇଠି କ'ଣ ଲେଖା ଅଛି, ଏଇ ବାକ୍ୟର ଅର୍ଥ କ'ଣ, ଏସବୁ କ'ଣ। ଏଇଟା ବି ଆମେ ନ କରୁ। ଚାଲ, ଆପଣଙ୍କୁ ବୁଝୁନାହିଁ, ଆପଣ ନୂଆରେ ପଢ଼ୁଛନ୍ତି କିମ୍ବା ଆପଣ ନୂଆରେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଠିକ୍ ଅଛି, ଆପଣ ଜଣଙ୍କୁ ପଚାରିଲେ। କିନ୍ତୁ ଆପଣ ଯାହା ଶିଖିଛନ୍ତି, ଜାଣିଛନ୍ତି, ଯେଉଁ ଜ୍ଞାନ ପାଇଛନ୍ତି, ସେ ଜ୍ଞାନରେ ଆମେ ଅନ୍ୟକୁ ତାଙ୍କର ଭୁଲ ଧରିବା ପାଇଁ ଆମେ କ'ଣ ନ କରୁ, ନିଜର ଜ୍ଞାନରେ ଆମେ ସେମାନଙ୍କୁ ନ ପଚାରୁ। ଆମର ଜ୍ଞାନ କିଛି ବି ନାହିଁ, ଆମର ଧାର୍ମିକତା କିଛି ବି ନାହିଁ। ଆମେ ଦେଖାଣିଆ ଜ୍ଞାନୀ କିମ୍ବା ଦେଖାଣିଆ ଧାର୍ମିକତା ଆମେ ନ ହେଇପାରିବା। ପ୍ରଭୁଙ୍କର ଦୃଷ୍ଟିରେ ଆମେ ସରଳ ଏବଂ ତାଙ୍କରି ଦୃଷ୍ଟିରେ ମାନ୍ୟତା, ତାଙ୍କରି ଭୟ, ତାଙ୍କରି ମର୍ଯ୍ୟାଦା, ତାଙ୍କରି ପ୍ରେମ, ତାଙ୍କେ ଦେଇଥିବା ଆଶୀର୍ବାଦ, ଅନୁଗ୍ରହ ଆମେ ଯେମିତି ଜୀବନ କାଟିବା, ଏହା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଜାଣିବାକୁ ପଡ଼ିବ। ଆଜି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ ବିଶେଷ କରିକି ଜ୍ଞାନ ବିଷୟରେ। କ ବିଷୟରେ? ଜ୍ଞାନ। ପ୍ରଭୁ ଅନେକ ଜ୍ଞାନ ବୁଦ୍ଧି ଦେଇଛନ୍ତି ଆମମାନଙ୍କୁ, କିନ୍ତୁ କେଉଁ ଜାଗାରେ ଆମେ ଆଜି ବ୍ୟବହୃତ ହେଉଛୁ କୁହନ୍ତୁ? ଆତ୍ମିକ ବିଷୟରେ ନା ଜାଗତିକ ବିଷୟରେ ଆଜି ଆମେ ବ୍ୟବହୃତ ହେଉଛୁ? ସେ ଜ୍ଞାନକୁ ଧରି ଟିକେ ଚିନ୍ତା କରିବା। ଆଜି ଆମେ ବିଶେଷ କରି ଯେଉଁ ଜ୍ଞାନ ପ୍ରଭୁ ଦେଇଛନ୍ତି, ସେ ଜ୍ଞାନକୁ ଆଜି ଆମେ ଏ ଜଗତ ବିଷୟରେ ନେଇ ଆମେ ବ୍ୟବହୃତ ହେଉଛୁ, କିନ୍ତୁ ଆତ୍ମିକ ବିଷୟରେ ଆଜି ଆମେ ବ୍ୟବହୃତ ହେଇପାରୁନାହୁଁ। ଯେମିତିକି ଆମର ଆତ୍ମା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ, ଆମର ଆତ୍ମା ଯେମିତିକି ଉଦ୍ଧାର ପାଇବ, ଆମ ପରିବାର ଉଦ୍ଧାର ପାଇବେ ଏବଂ ଆମେମାନେ ଯେମିତିକି ତାର ଆଶୀର୍ବାଦ ପାଇବା, ତାଙ୍କର ପ୍ରିୟ ସନ୍ତାନ ସନ୍ତତି ହେଇପାରିବା, ଏ ବିଷୟରେ ଆଜି ଆମର ଜୀବନରେ ଜ୍ଞାନ ନାହିଁ। ଆଜି ଆମେ ଘର ଗୋଟେ ସୁନ୍ଦର ଘର କେମିତି ବନେଇବା, ଆଜି ଚାକିରିରେ କେମିତି ଆମର ଦରମା ବଢ଼ିବ, ଆମେ କେମିତି ପ୍ରମୋସନ ପାଇବା, ବ୍ୟାଙ୍କ ବାଲାନ୍ସ କେମିତି ଆମର ବଢ଼ିବ, ଅନ୍ୟାନ୍ୟ ଯାହା ବି ଗୋଟେ ମଣିଷକୁ ଦିଆଯାଇଛି, ମାନେ ଆଜି ଏମିତି ବିଷୟରେ ଆଜି ଆମେ ମାନେ ଧ୍ୟାନ ଦଉଛୁ। ହାଲେଲୁୟା। କିନ୍ତୁ ଆମ ଠାରେ ଯେଉଁ ଜ୍ଞାନ ଅଛି, ଆମେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ କେମିତି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ହେଇପାରିବା, ଏ ବିଷୟରେ ଆଜି ଆମେ ମାନେ ଧ୍ୟାନ ଦେଉନାହୁଁ। ତେଣୁକରି ଆମେ ଦେଖୁଛୁ ଉପଦେଶକ 7:16ରେ, ଅତିରିକ୍ତ ଧାର୍ମିକ ହେବ ନାହିଁ କିମ୍ବା ଆପଣାକୁ ଅତି ଜ୍ଞାନୀ ବୋଲି ଆମେ ନ ହେବା। ଯଦି ଏସବୁ କରିବା, ତାହେଲେ ଆପଣା ଜୀବନରେ ଗୋଟେ ଦିନ ବିନାଶ ଆସିବ ବୋଲି ଆମେ ଦେଖୁଛୁ। ମୁଁ ବି ଗୋଟେ ମିଟିଂରେ ଯାଇଥିଲି। ମୋ ସହିତ ଗୋଟେ ପାଳକ ଆସିଥିଲେ ଆଉ ଗୋଟେ ଅନ୍ୟ ଭାଇ ଜଣେ ବାଇବଲ ଟ୍ରେନିଂ କରିକି ଆସିଥିଲେ। ମିଟିଂ ସରିଲା ପରେ ଆମେ ଯେ ଦୁଃଖ ସୁଖ କଥାବାର୍ତ୍ତା ହେଉଛୁ, ଖିଆପିଆ ସବୁ ସରିଲା ପରେ ଆସିଲେ, "ଆଜ୍ଞା, ଟିକେ ସମୟ ଦେଇପାରିବେ କି?" ଆସନ୍ତୁ, କ'ଣ ହେଲା, ବସନ୍ତୁ। କିଛି ବାକ୍ୟ ବାହାର କଲେ ଆଉ ମୋ ପାଖରେ ଥିବା ପାଳକଙ୍କୁ ପ୍ରଶ୍ନ କରୁଛନ୍ତି। ମୋ ପାଖରେ ବସିଥିବା ପାଳକକୁ, ଗୋଟେ ବାଇବେଲ ଟ୍ରେନିଂ କରି ଆସିଥିବା ଗୋଟେ ପାଳକ, ତାଙ୍କୁ ତାର ଭୁଲ ଧରିବା ପାଇଁ, ତାଙ୍କରି ମାନେ ଜ୍ଞାନକୁ ଧରିବା ପାଇଁ ସେ ପ୍ରଶ୍ନ କରୁଛନ୍ତି ଈଶ୍ୱରଙ୍କର ବାକ୍ୟ ଧରିକି। ତ ଏସବୁ ଗୁଡ଼ାକ ଆମମାନଙ୍କ ପାଇଁ ବିନାଶ। ଆଜି ସେ ଭାଇ ନା ତା ପାଖରେ ଚର୍ଚ୍ଚ ଅଛି, ନା ଆଜି ସେ ବାଇବେଲ ଟ୍ରେନିଂ ଆସି କୋଉଠି ସେବା କରିପାରୁଛନ୍ତି, ନା ଆଜି ସେ ତାଙ୍କୁ ମୁଁ ମାନେ ନିଚ ଦେଖି କହୁନାହିଁ କିମ୍ବା ତାଙ୍କୁ ମାନେ ଗୋଟେ ଶତ୍ରୁ ହିସାବରେ କହୁନାହିଁ କିମ୍ବା ଗୋଟେ ଏମିତି ଖରାପ ଲୋକ ବୋଲି କହୁନାହିଁ। ମାନେ ଈଶ୍ୱରଙ୍କର ବାକ୍ୟରେ ଆମେ ଏମିତି ନ କରୁ, ଗୋଟେ ଉଦାହରଣ ଆପଣମାନଙ୍କୁ ଦଉଛି। ଆଜି ସେ ଚାକିରି କରୁଛି, ଆଜି ଯାଇ ବି ସେ ଷ୍ଟେବ୍ଲିଶ ହେଇପାରିଲା ନାହିଁ। ଆଜି ଯାଇ ସେ ମାନେ ନିଜ ଗୋଟେ ଛିଡ଼ା ହେଇ ସେ ପ୍ରଭୁଙ୍କ ନିମନ୍ତେ ବଞ୍ଚି ପାରୁନାହାନ୍ତି। କିଛି ଘର ଘରକୁ ଯିବେ, କିଛି ପରିବାର ପାଖକୁ ଯିବେ, "ଆୟ, ତମେ ରବିବାର ଦିନ କେମିତି ଚର୍ଚ୍ଚକୁ ଯାଉଛ? ବିଶ୍ରାମ ବାର ଦିନ ତ ରବିବାର ଦିନ ନାହିଁ।" ହଁ, ରବିବାର ଦିନ ବିଶ୍ରାମ ବାର ଦିନ ନାହିଁ, ଆମେ ବି ଜାଣିଛୁ। କିନ୍ତୁ ଆମକୁ ଛୁଟି ମିଳୁଛି କି? ସୋମବାରରୁ ଶନିବାର ଦିନ ଆମେ କାମ କରୁଛୁ। ଆଉ ସପ୍ତାହର ପ୍ରଥମ ଦିନରେ ଆମେ କାହାକୁ ପ୍ରଥମ ସ୍ଥାନ ଦେଉଛୁ? ଆମ ଯୀଶୁ ଖ୍ରୀଷ୍ଟଙ୍କୁ। ଏଇ ରବିବାର ଦିନ ହେଉଛି ସପ୍ତାହର ପ୍ରଥମ ଦିନ। ବିଶ୍ରାମ ବାର ଦିନ ହେଉଛି ଶନିବାର ଦିନ, ମନେ ରଖନ୍ତୁ। ତ ସରକାର ବି ଆମେମାନଙ୍କୁ ଏଲାଉ କରୁନାହିଁ। ଆଉ ଆମମାନଙ୍କୁ ସେ ଦାଦା କାଳରୁ ଆମେମାନେ ଖଟିକି ଆସୁଛୁ। ଅନେକ ଚର୍ଚ୍ଚରେ ଆପଣମାନେ ଦେଖୁଥିବେ, ଶନିବାର ବି ଆଉ ସେମାନେ ଆରାଧନା କରୁଛନ୍ତି, ରବିବାର ବି ଆରାଧନା କରୁଛନ୍ତି। ଆମେମାନେ କେବଳ ରବିବାର ଦିନ, କାରଣ ଆମେ ବଞ୍ଚିବା ପାଇଁ ଆସୁ, କୁଲି କାମ କରିବା ପାଇଁ ଆସୁ, କମ୍ପାନୀରେ କାମ କରିବା ପାଇଁ ଆସୁ, ବଞ୍ଚିବା ପାଇଁ, ପେଟ ପାଇଁ ଆସୁ। ଆମକୁ କିଏ ଦେଇଦେବେ ଶନିବାର ଦିନ ଛୁଟି? ପ୍ରତ୍ୟେକ ଶନିବାର ଦିନ ଛୁଟି ପ୍ଲସ୍ ରବିବାର ଦିନ ଛୁଟି, 2 ଦିନ ହପ୍ତାହକୁ କିଏ ବି ଦେବେ ନାହିଁ। ତ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଜାଣିବାକୁ ପଡ଼ିବ। ଆଉ ଗୋଟେ ଦିନ ଆମର ମଣ୍ଡଳୀରେ ଯେତେବେଳେ ପ୍ରାର୍ଥନା ସରିଲା, ଆମର ବିଶ୍ୱାସୀମାନେ ଯେତେବେଳେ ଯାଉଥିଲେ, କିଛି ଏମିତି ଲୋକମାନେ ବାହାରେ ଭେଟିଲେ ଆଉ କିଛି ବିଶ୍ୱାସୀମାନଙ୍କୁ କହୁଛନ୍ତି କି ଆପଣମାନେ କାହିଁକି ରବିବାର ଦିନ ଉପାସନା କରୁଛନ୍ତି? ଆପଣମାନେ ବାଇବଲ ପାଠ କରିନାହାନ୍ତି କି? ରବିବାର ଦିନ ଉପାସନା ହେବ ନାହିଁ, କେବଳ ଶନିବାର ଦିନ ହେବ। କାରଣ ବିଶ୍ରାମବାର ଦିନ ସେଇଟା ହେଉଛି ଶନିବାର। ଆପଣଙ୍କର ପାଳକ ଆପଣ କହୁନାହାନ୍ତି କି? ତ ସେମାନଙ୍କ ଠାରେ ଜ୍ଞାନ ନଥିବା ସକାଶୁ ସେମାନେ ଉତ୍ତର ଦେଇପାରିଲେ ନାହିଁ। ତ ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ବି ଏମିତି ଲୋକମାନେ ଦେଖା ସାକ୍ଷା ହେବେ ଜୀବନରେ। ତ ଆପଣମାନେ ସତର୍କ ରୁହନ୍ତୁ ଜବାବ ଦେବା ପାଇଁ ଈଶ୍ୱରଙ୍କର ବାକ୍ୟରେ। ବୁଝିପାରୁଛନ୍ତି ଆପଣମାନେ ଯେ ଲେଖା ଅଛି ଉପଦେଶକ 7:16ରେ, ଅତିରିକ୍ତ ଧାର୍ମିକ ହେବା ନାହିଁ କିମ୍ବା ଆପଣଙ୍କୁ ଅତିରିକ୍ତ ଜ୍ଞାନୀ ଆମେ ନ ଦେଖାଉ। ଆଉ ଏଇଟା କରିକି ଆପଣା ଜୀବନରେ, ଆମ ପରିବାରରେ କିମ୍ବା ଦେଇଥିବା ଦାୟିତ୍ୱରେ, କାମରେ ଆମେ ବିନାଶ ନ। ଆଉ ଗୋଟେ ବାକ୍ୟ ଦେଖିବା ଆମେ, ହିତୋପଦେଶ ତାର 13:20। ସେ ପଛକୁ ଯାଆନ୍ତୁ।
ଜ୍ଞାନୀ ସଙ୍ଗରେ ଗମନାଗମନ କର, ତହିଁରେ ତୁମ୍ଭେ ଜ୍ଞାନୀ ହେବ, ମାତ୍ର ମୂର୍ଖମାନଙ୍କର ସଙ୍ଗୀ କ୍ଲେଶ ପାଇବ।
ଆଉ ଟିକେ ରିପିଟ୍ କରିବା।
ଜ୍ଞାନୀ ସଙ୍ଗରେ ଗମନାଗମନ କର।
ଟିକେ ରହିବା। କାହା ସହିତ ଆମେ ଗମନାଗମନ କରିବା? କାହା ସହିତ? କେମିତି ଜ୍ଞାନୀ ଲୋକମାନେ? ଯେଉଁମାନେ ଦିବାରାତ୍ର ଈଶ୍ୱରଙ୍କର ବାକ୍ୟ ପାଠ କରୁଛନ୍ତି, ସ୍ପିରିଚୁଆଲ ଲାଇଫ ମାନେ ପବିତ୍ରତାରେ ଆତ୍ମିକତାରେ ଜୀବନ କାଟୁଛନ୍ତି, ତାଙ୍କଠାରେ କୌଣସି ପାପ ନାହିଁ, ଅଭ୍ୟାସ ନାହିଁ, ମୂର୍ଖତା ନାହିଁ, ଏମିତି ଜ୍ଞାନୀ ଲୋକମାନଙ୍କ ଠାରେ ଆମେ କ'ଣ କରିବା? ମିଶିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏଲ କରୁଅଛି। କେମିତି ଲୋକମାନଙ୍କ ଆଉ ଥରେ ରିପିଟ୍ କରନ୍ତୁ।
ଜ୍ଞାନୀ ସଙ୍ଗରେ ଗମନାଗମନ କର, ତହିଁରେ ତୁମ୍ଭେ ଜ୍ଞାନୀ ହେବ।
ବାସ୍, କେମିତି ଜ୍ଞାନୀ ଲୋକମାନେ, ଯେଉଁମାନେ ହଁ ଇଏ ପିଲା ଭଲ ଲୋକ, ଚର୍ଚ୍ଚକୁ ଯିବ, ବାଇବଲ ପଢ଼ିବ, ଛୋଟ ବଡ଼କୁ ଆଦର ସମ୍ମାନ କରିବ, ପ୍ରଭୁ ପ୍ରିୟ ଲୋକ, ଆ ପାଖରେ ମାନେ କୌଣସି ଅଭ୍ୟାସ ନାହିଁ, କୌଣସି ପାପ ନାହିଁ, କୌଣସି ଅନ୍ୟାନ୍ୟ ବିଷୟ ନାହିଁ, ଏମିତି ଲୋକମାନଙ୍କ ଠାରେ ଆମେ ସାଙ୍ଗ କରିବା, ଯେମିତିକି ଆମେ ବି ତାଙ୍କର ଜ୍ଞାନ ଲାଭ କରିପାରିବା, ତାଙ୍କଠାରୁ ଶିଖିପାରିବା। ଏଇଟା ହିଁ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟରେ ଶିକ୍ଷା ଦେଉଅଛି। ଆଜି ଆମେ କେମିତି ଲୋକମାନଙ୍କ ସାଙ୍ଗ କରୁଅଛୁ? ମଦୁଆ ଲୋକମାନଙ୍କ ଠାରେ, କଳି କର୍ଯ୍ୟା ଲୋକମାନଙ୍କ ଠାରେ, ବ୍ୟଭିଚାର କରିବା ଲୋକମାନଙ୍କ ଠାରେ, ଅନ୍ୟମାନଙ୍କର ଚର୍ଚ୍ଚା କରୁଥିବା ଲୋକମାନଙ୍କ ଠାରେ, ନା ଅନ୍ୟମାନଙ୍କୁ ଗାଳି ଭର୍ତ୍ସନା କରିବା ଲୋକମାନଙ୍କ ଠାରେ, ନା ଅନ୍ୟମାନଙ୍କୁ ଭୁଲ ଧରିବା ଲୋକମାନଙ୍କ ଠାରେ ଆଜି ଆମେ ସାଙ୍ଗ କରିଅଛୁ ଆଉ ଆମେ ସେମାନଙ୍କୁ ତାଙ୍କ ସହିତ ଆମେ ରହିଅଛୁ, ତାଙ୍କୁ ସ୍ଥାନ ଦେଇଅଛୁ? ଟିକେ ଚିନ୍ତା କରିବା। ଏମିତି ଲୋକମାନଙ୍କ ଠାରେ ଯଦି ଆମେ ମିଶିବା, ତାହେଲେ ଆମମାନଙ୍କର ଆତ୍ମିକ ଜୀବନ ଝଡ଼ି ପଡ଼ିବ, ଆମେ ଆମର ସ୍ପିରିଚୁଆଲ ଲାଇଫ ସବୁ ନଷ୍ଟ ହେଇଯିବ। ପ୍ରିୟ ଭାଇ ଭଉଣୀମାନେ, ଏଇଟା କାହାକୁ ଭୁଲ ତାଙ୍କରି ଜୀବନରେ ଯାହା ଅଭ୍ୟାସ ଅଛି ଅଭ୍ୟାସକୁ ଧରି ଭୁଲ କହିବା ପାଇଁ ନାହିଁ, କିମ୍ବା ତାଙ୍କୁ ନୀଚ ଦେଖାଇବା ପାଇଁ ନାହିଁ, କିମ୍ବା ସେମାନଙ୍କୁ ଗୋଟେ ଛୋଟ କରିକି କହିବା ପାଇଁ ନାହିଁ। ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ ଆମେ, ଏଠି ଲେଖା ଅଛି, ଜ୍ଞାନୀ ସଙ୍ଗରେ ଆମେ ଗମନାଗମନ କରିବା, ତହିଁରେ ଆମ୍ଭେମାନେ ବି ଜ୍ଞାନୀ ଯେମିତିକି ହେବା। କୋ ଜ୍ଞାନୀ? ଈଶ୍ୱରଙ୍କର ଏଇ ବାକ୍ୟର ଜ୍ଞାନୀ କିଛି ପାଇବା। ଆମେ ଜୀବନରେ କେମିତି ଈଶ୍ୱରଙ୍କ ଠାରେ ଜୀବନ କାଟିବା, କେମିତି ବଢ଼ିବା, ଯେଉଁମାନେ ଆଜି ଚାଲୁଛନ୍ତି ସେମିତି ଲୋକମାନଙ୍କ ଠାରେ ଆମେ ମିଶିବା ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଆଉ ଆଗକୁ ପଢ଼ିବା, ମାତ୍ର ମୂର୍ଖମାନଙ୍କର ସଙ୍ଗେ କ'ଣ ହବ?
କ୍ଲେଶ ପାଇବ।
ବୁଝିପାରିଲେ ଆପଣମାନେ? ଆପଣ ସେମାନଙ୍କୁ କେମିତି ବି ଭଲରେ ବୁଝାନ୍ତୁ, ବୁଝିବେ ନାହିଁ। ଏଇଟା ପ୍ରଭୁଙ୍କ ଦୃଷ୍ଟିରେ ଭଲ ନାହିଁ, ତାଙ୍କରି ବିରୁଦ୍ଧ, ଏସବୁ କରିବା ନାହିଁ। ସେମାନଙ୍କୁ ଯାହା ବି ବୁଝାନ୍ତୁ ସେମାନେ ବୁଝିବେ ନାହିଁ। ଆଉ ଏମିତି ଲୋକମାନଙ୍କ ସହିତ ଯଦି ଆମେ ମିଶିବା, ତାହେଲେ ଆମ୍ଭେମାନେ ଗୋଟେ ଦିନ କ୍ଲେଶ ପାଇବା, ଦୁଃଖ ଆସିବ। କହିବାନି କି ଆମେମାନେ ମଦୁଆ ଲୋକମାନଙ୍କ ସହିତ ମିଶିଲେ କ'ଣ ହେଇଯିବା? ଆମେ ମଦୁଆ ହେଇଯିବା। ସିଗାରେଟ ପିଇବା ଲୋକମାନଙ୍କ ସହିତ ମିଶିଲେ ଆମେ କ'ଣ ହେଇଯିବା? ଆମେ ବି ସିଗାରେଟ ପିଇବା ଲୋକ ପରି ହେଇଯିବା। ଖରାପ ଲୋକମାନଙ୍କ ସହିତ ମିଶିଲେ ଆମେ ବି ଗୋଟେ ଦିନ ଖରାପ ଲୋକ ହେଇଯିବା। କାହିଁକି ଲୋକମାନେ କହନ୍ତି ଏ କଥା? ଜାଣିକି କହନ୍ତି ଲୋକମାନେ। ନିଜ ପୁଅ ଝିଅକୁ ବି ଆମେ କହିଥାଉଛୁ, ସେମାନଙ୍କ ସହିତ ମିଳିମିଶି ରୁହ ନାହିଁ, ଯାଆନ୍ତୁ ନାହିଁ, ଭଲ ନାହିଁ ପିଲାମାନେ, ତାଙ୍କ ସକାଶୁ ତମର ନାଁ ଖରାପ ହବ, ଆମର ନାଁ ଖରାପ ହବ, ମିଶ ନାହିଁ ସେମିତି ଲୋକ ସହିତ। କାହିଁ କହୁଛନ୍ତି ମା ବାପା ମାନେ? ତେଣୁକରି ଆମେ ଏ 20 ପଦରେ ଦେଖୁଛୁ, ଜ୍ଞାନୀ ସଙ୍ଗରେ ଗମନାଗମନ କର, ତହିଁରେ ତୁମ୍ଭେ ଜ୍ଞାନୀ ହେବ, ମାତ୍ର ମୂର୍ଖମାନଙ୍କର ସଙ୍ଗୀ କ'ଣ ହବ? କ୍ଲେଶ ପାଇବ।
କ୍ଲେଶ ପାଇବ।
ନା ସେମାନଙ୍କ ଠାରେ ପ୍ରଭୁଙ୍କର ଭୟ, ନା ନରକର ଭୟ, ନା ଈଶ୍ୱରଙ୍କର ବାକ୍ୟର ଭୟ, ନା ପରିବାର ଦେଖୁଛନ୍ତି ବୋଲି ଭୟ, ନା ମଣ୍ଡଳୀ ଦେଖୁଛନ୍ତି ବୋଲି ଭୟ, ନା ବିଶ୍ୱାସୀ ମାନେ ଦେଖୁଛନ୍ତି ବୋଲି ଭୟ, ନା ପାଳକ ପାଳିକା ଦେଖୁଛନ୍ତି ବୋଲି ଭୟ, ନା ଶୁଣୁଛନ୍ତି ବୋଲି, ସେମାନଙ୍କୁ ଭୟ ହିଁ ନଥିବ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଜ୍ଞାନ ବିଷୟରେ ଦେଖୁଅଛୁ। ପ୍ରଭୁ ଯାହା ଜ୍ଞାନ ମାନଙ୍କୁ ଦେଇଛନ୍ତି, ସେଇ ଜ୍ଞାନ ହେଉଛି ଈଶ୍ୱରଙ୍କର ଆତ୍ମିକ ଖାଦ୍ୟ। ଯାହାଠାରେ ଏଇଟା ଅଛି, ସେ କେବେ ବି କଦାପି କୌଣସି ଭୁଲ କାମ କରିପାରିବ ନାହିଁ। ଜାଣତରେ ଗୋଟେ ଥର ହେଇଗଲା, ଦୁଇଥର ହେଇଥିଲା, ଈଶ୍ୱରଙ୍କର ବାକ୍ୟ ଅନୁସାରେ 7 ଥର ବି ହେଇଗଲା। 7 ଥର ପରେ ଆଉ ସେ ନ କରୁ, ସେ ନ କରିବା ପାଇଁ ଚେଷ୍ଟା କରୁ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ପ୍ରଥମ କରିନ୍ଥୀୟ 3:19। ସେଠି ବି ଜ୍ଞାନ ବିଷୟରେ କ'ଣ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ।
କାରଣ ଏହି ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା।
ଯେଣୁ ଲେଖା ଅଛି, ସେ ଜ୍ଞାନୀମାନଙ୍କୁ ସେମାନଙ୍କର ଧୂର୍ତ୍ତତାରେ ଧରନ୍ତି।
ଏଠି ଲେଖା ଅଛି, କାରଣ ଏହି ଜଗତର ଜ୍ଞାନ ଈଶ୍ୱରଙ୍କର ନିକଟରେ କ'ଣ ପୁଣି? ବୁଝିପାରିଲେ? ଆଜି ଆମେ ବିଶେଷ କରି ଜ୍ଞାନ ବିଷୟରେ ଶିକ୍ଷା ପାଉଅଛୁ। ବିଗତ ହପ୍ତାରେ କୋଉ ବାକ୍ୟ ଦେଖିଥିଲୁ ଆମେ? ତାକୁ ମନେ ଅଛି? କାହାକୁ ମନେ ଅଛି? ନାଇଁ। ଶୈତାନ ଆସିଲା, ବୁଣା ଯାଇଥିବା ବାକ୍ୟ ଧରି ଚାଲିଗଲା।